ରାଜ୍ୟରେ ଶୀତ ବଢ଼ୁଛି, ଶୀତ ସହ କୁହୁଡ଼ିର ପରିମାଣ ମଧ୍ୟ ବଢ଼ୁଛି। 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ଚେତାବନୀ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କିଛି ଜିଲ୍ଲାରେ ଦୃଶ୍ୟମାନ ଦୂରତା ଗୋଟିଏରୁ ଦୁଇଟି ସ୍ଥାନରେ 200 ମିଟରରୁ କମ୍ ରହିବା ସହ ଘନ କୁହୁଡ଼ିର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ସେଠି ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି ଇତ୍ୟାଦିକୁ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ ଶୀତରେ ସାରା ରାଜ୍ୟ ଥରୁଛି। ଉପକୂଳରୁ ଉପାନ୍ତ ସବୁଠି ଏହାର ପ୍ରକୋପ ଦେଖିବାକୁ ମିଳୁଛି। 7 ଡିଗ୍ରୀ ତାପମାତ୍ରା, ଫୁଲବାଣୀ ପାଲଟିଛି ରାଜ୍ୟର ସବୁଠୁ ଥଣ୍ଡା ସହର। ଆହୁରି 24 ଘଣ୍ଟା ଏ ଶୀତ ଲାଗି ରହିବ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ କିନ୍ତୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ, ଯେଉଁଥିପାଇଁ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଆମ ସହିତ ଯୋଡ଼ିଛନ୍ତି। ଦେବାଶିଷ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କୁହୁଡ଼ି କଥାଟି କୁହାଯାଉଛି, ରାସ୍ତାରେ ଗଲାବେଳେ ଆମେ ବିଭିନ୍ନ ସମୟରେ ଦେଖିଥାଉ, ବିଶେଷ କରି ଶୀତ ଦିନେ କୁହୁଡ଼ିର କାରଣ କ'ଣ ହୋଇପାରେ ଓ ଏଠି ପାଣିପାଗ କ'ଣ ସେଇଭଳି ରହିଛି କି, ଯେଉଁଥିପାଇଁ କୁହୁଡ଼ିର ମାତ୍ରା କଥା ଅଧିକ ଦେଖାଯାଉଛି, ଚେତାବନୀ ଦିଆଯାଉଛି?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ରାତି ତାପମାତ୍ରା ତ ସାମାନ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ଯଦିଓ ଅଧିକାଂଶ ଜାଗାରେ ରାତି ତାପମାତ୍ରା 10 ଡିଗ୍ରୀ ସେଲସିୟସ ତଳେ ମଧ୍ୟ ଅଛି, ଯୋଉଟା କି ବର୍ତ୍ତମାନ ଗୋଟେ କୁଲ ଆଟମୋସ୍ଫିୟର ବା ଚିଲ୍ ଆଟମୋସ୍ଫିୟର ଅଧିକାଂଶ ସ୍ଥାନରେ ଦେଖାଯାଉଛି। ଦିନବେଳା ମଧ୍ୟ ତାପମାତ୍ରା ଟିକେ କମ ରହୁଛି, 25, 26 degree Celsius ପାଖାପାଖି ଅଧିକାଂଶ ଜାଗାରେ ରହୁଛି। ଆପଣ ଯଦି ଦେଖିବେ ତ ଆଗାମୀ 3 ଦିନ, ଅର୍ଥାତ୍ ମାନେ କାଲି ସକାଳ ତଥା ତା ପର 2 ଦିନ ଯୋଉ ସକାଳ ଅଛି, ସେଇଠି ଆପଣଙ୍କର ଡେନ୍ସ ଫଗ୍ ଫୋରକାଷ୍ଟ କରାଯାଇଛି ଓଡିଶାର ଅଧିକାଂଶ ଅଞ୍ଚଳରେ। ତ ମୁଖ୍ୟତଃ ୟାର କାରଣ ହେଇପାରେ ଆପଣଙ୍କର ଯୋଉ ଡେନ୍ସ ଫଗ୍ ର ବାୟୁମଣ୍ଡଳରେ ଆର୍ଦ୍ରତା ଟିକେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି, ପୂର୍ବା ବାୟୁର ସମ୍ଭାବନା ଟିକେ କିଛି ରହୁଛି କିଛି କିଛି ଅଞ୍ଚଳରେ, ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ, ତଥା ଯଦି ଆପଣଙ୍କର ଟେମ୍ପରେଚର କମ ରହିଲା, ଦେନ୍ ଆପଣଙ୍କର ବାୟୁମଣ୍ଡଳରେ ଆର୍ଦ୍ରତା ରହିଲା ମିନ୍ସ ଦେନ୍ ସେଠି ଯୋଉ ଫଗ୍ ଟା ଫର୍ମେସନ ହେବା ପାଇଁ ଗୋଟେ ସୁଇଟେବୁଲ ଆଟମୋସ୍ଫିୟର ତିଆରି ହେଇଥାଏ ସେଇଠି, ଯୋଉଟା କି ଆପଣଙ୍କର ବାୟୁମଣ୍ଡଳରେ ଲୋ ଲେଭେଲ କ୍ଲାଉଡ ଆମେ ସେଟାକୁ କହିଥାଉ, ଯୋଉଟା କି ଫଗ୍ ମୁଖ୍ୟତଃ ଫର୍ମେସନ ହେଇଥାଏ। ତ
ତାପମାତ୍ରା ବଢିବା ସାଙ୍ଗେ ତାର ସମ୍ପର୍କ ରହିଛି କି?
ଶୁଭାଗଲା?
ତାପମାତ୍ରା ବଢିବା ସାଙ୍ଗେ ତାର ସମ୍ପର୍କ ରହିଛି କି? ତେଣୁ କୌଣସି ବୈଷୟିକ ତ୍ରୁଟି ରହିଲା, ଯେଉଁ ପ୍ରଶ୍ନଟି ରହେ ତାର ଉତ୍ତର ଆମେ ପାଇପାରିଲେ ନାହିଁ। କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ଆମେ ଦେଖୁଛେ ରାସ୍ତାଘାଟରେ କୁହୁଡ଼ି ବଢ଼ିବା କଥା ଆକଳନ କରାଯାଉଛି, ଯେଉଁଥିପାଇଁ ଚେତାବନୀ ମଧ୍ୟ ଜାରି କରାଯାଉଛି। ତେଣୁ ଲୋକଙ୍କୁ ନିଶ୍ଚୟ ସତର୍କ ହେବାକୁ ପଡ଼ିବ, ବିଶେଷ କରି ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯେଉଁଭଳି ଚେତାବନୀ ଜାରି କରାଯାଉଛି, ରାସ୍ତାରେ କୁହୁଡ଼ି ବା କି ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ଦୂରତା କମିଯିବ, ତେଣୁ ସେଥିପାଇଁ ଆମକୁ ସତର୍କ ନିଶ୍ଚୟ ରହିବାକୁ ପଡ଼ିବ। ଧନ୍ୟବାଦ ଦେବାଶିଷ ବାବୁ, ଆଲୋଚନାରେ ଆମ ସହ ରହିଥିବାରୁ, ମତବ୍ୟକ୍ତ କରିଥିବାରୁ।